ଖୋର୍ଦ୍ଧାକୁ ଟପିଗଲା ଯାଜପୁର। ଆଜି 8 ପଜିଟିଭ୍ ଚିହ୍ନଟ ପରେ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48କୁ ବୃଦ୍ଧି। କଟିକଟା ପଞ୍ଚାୟତ ହଟସ୍ପଟ୍। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 157, ସୁସ୍ଥ ହେଲେଣି 56। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ଅପରେସନ ଶୁଭଯାତ୍ରା। କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ନବୀନଙ୍କ ଆଲୋଚନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ସୁରଟ ଏବଂ ଏର୍ଣ୍ଣାକୁଲମରୁ ଓଡ଼ିଶା ଅଭିମୁଖେ 3 ଶ୍ରମିକ ସ୍ପେଶାଲ ଏକ୍ସପ୍ରେସ୍। ଅନ୍ୟ ରାଜ୍ୟ ପାଇଁ ପ୍ରେରଣା ହୋଇଛି ଫର୍ମୁଲା ଓଡ଼ିଶା। ଭିଡିଓ କନଫରେନ୍ସିଂ ବେଳେ ବଖାଣିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ, ପ୍ରଶଂସା କଲେ ୟେଦିୟୁରପ୍ପା। ଆଗୁଆ ପଦକ୍ଷେପ ନେଇ ଓଡ଼ିଶା ରହିଛି ଆଗରେ। ଶ୍ରୀଜୀଉଙ୍କ ରଥଯାତ୍ରାକୁ ନେଇ ଲାଗି ରହିଛି ସସ୍ପେନ୍ସ। ପୁରୀ ଗ୍ରୀନ୍ ଜୋନ୍ରେ ଆସୁଥିବାରୁ ରଥ ନିର୍ମାଣ ପାଇଁ ସେବାୟତ ଏବଂ ଦଇତାପତିଙ୍କ ପ୍ରସ୍ତାବ। 8 ଦିନ ବନ୍ଦ ରହିଲାଣି କାମ। ବିଶ୍ୱକର୍ମା ମହାରଣା କହିଲେ, ଆଉ ବିଳମ୍ବ ହେଲେ ରଥ କାମ ସରିବନି। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ କଲେଜ। ଅଗଷ୍ଟ 1ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ। AICTE ପ୍ରକାଶ କଲା ବିଜ୍ଞପ୍ତି। ପରୀକ୍ଷା ଏବଂ ଶିକ୍ଷାବର୍ଷକୁ ନେଇ ସ୍ୱତନ୍ତ୍ର ଗାଇଡଲାଇନ୍। ଫି ବୃଦ୍ଧି ନ କରିବାକୁ ଅପିଲ।